ଝାରସୁଗୁଡ଼ା ବ୍ରଜରାଜନଗର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଟାଉନ୍ ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରାୟ 15ଟି ବିଦ୍ୟାଳୟ ଭାଗ ନେଇଥିଲା। ଏହି ପ୍ରତିଯୋଗିତାରେ ବାଳକ ବାଳିକା ଖୋଖୋ, କବାଡ଼ି, ଭଲିବଲ ଭଳି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ସୁନ୍ଦର ଭାବରେ ଖେଳକୁ ସମାପ୍ତି କରିଥିଲେ ଓ 256 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 96 ଜଣଙ୍କୁ ଚୟନ କରିଥିଲେ। ଆଗାମୀ ଦିନରେ ଓଏମ୍ପି ହାଇସ୍କୁଲ ଖେଳ ପଡ଼ିଆରେ ଏହି 96 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଝାରସୁଗୁଡ଼ାର ବ୍ଲକ ସ୍ତରୀୟ ଚୟନ ପ୍ରକ୍ରିୟା ଆରମ୍ଭ ହେବ।
କବାଡ଼ି, ଖୋଖୋ, ଭଲିବଲ ସିଲେକ୍ସନରେ ଆମର 96 ଜଣ ପିଲାଙ୍କୁ ଆମେ ସିଲେକ୍ସନ୍ କରିଛୁ ବ୍ଲକ ସ୍ତରୀୟ ଖେଳ ଖେଳିବା ପାଇଁ। ଆସନ୍ତା 21 ତାରିଖ ଦିନ OPM ଗ୍ରାଉଣ୍ଡରେ ବ୍ଲକ ସ୍ତରୀୟ ଖେଳ ହେବ। ସେଠାରେ ଆମର ସବ୍ ବ୍ଲକର ପିଲାମାନେ ଯୋଗ ଦେବେ।
ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।